ଆୟଠାରୁ ଅଧିକ ସମ୍ପତ୍ତି ଠୁଳ କରିବା ମାମଲାରେ ଝାଡ଼ଖଣ୍ଡର ଚର୍ଚ୍ଚିତ ଆଇଏଏସ୍ ଅଧିକାରୀ ପୂଜା ସିଂଘଲଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିଛି। ଦୀର୍ଘ ସମୟ ଧରି ପଚରାଉଚରା କରିବା ପରେ ତାଙ୍କୁ ଗିରଫ କରିଛି। କୁହାଯାଉଛି, ମଙ୍ଗଳବାର ଏବଂ ବୁଧବାର 2 ଦିନ ଧରି ପ୍ରାୟ 15 ଘଣ୍ଟା ଧରି ପୂଜାଙ୍କୁ ଇଡି ଅଫିସରେ ପଚରାଉଚରା କରାଯାଇଥିଲା। ଆଉ ଅନେକ ପ୍ରଶ୍ନର ସନ୍ତୋଷଜନକ ସେ ଉତ୍ତର ଦେଇପାରିନଥିଲେ। ଆୟଠାରୁ ଅଧିକ ସମ୍ପତ୍ତି ଠୁଳ ମାମଲାରେ ପୂଜାଙ୍କ ସ୍ୱାମୀ ଅଭିଷେକ ଝା ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସୁମନ କୁମାରଙ୍କୁ ପଚରାଉଚରା କରାଯାଇଥିଲା। ତିନି ଜଣଙ୍କୁ ସାମ୍ନାସାମ୍ନି ବି ଜେରା ହୋଇଥିଲା। ସୁମନ କୁମାର ବାରମ୍ବାର ବୟାନ ବଦଳାଇଥିଲେ। ଆଉ ଜେରା ବେଳେ ସୁମନ କହିଥିଲେ, ଜବତ ଟଙ୍କା ତାଙ୍କର ନୁହେଁ, ଏହା ପୂର୍ବରୁ ଜବତ ଟଙ୍କା ତାଙ୍କର ବୋଲି ସୁମନ କୁମାର କହିଥିଲେ। ତେବେ ପ୍ରକୃତରେ ଝାଡ଼ଖଣ୍ଡରେ ମନରେଗା ଦୁର୍ନୀତି ମାମଲାରେ କିଛି ଦିନ ତଳେ ଇଡି ଝାଡ଼ଖଣ୍ଡ ସମେତ ଚାରୋଟି ରାଜ୍ୟରେ ରେଡ୍ କରିଥିଲା। ଏହି ସମୟରେ 19 କୋଟି 31 ଲକ୍ଷ ଟଙ୍କା ଜବତ ହୋଇଥିଲା। ପୂଜା ସିଂଘଲଙ୍କ ସିଏ ସୁମନ କୁମାରଙ୍କ ଆବାସରୁ ନଗଦ 17 କୋଟି ଟଙ୍କା ଜବତ ହୋଇଥିଲା। ଅନ୍ୟ କିଛି ଟଙ୍କା ଏକ କମ୍ପାନୀରୁ ଜବତ ହୋଇଥିଲା। ତେବେ ଇଡି ରାଞ୍ଚି ସ୍ଥିତ ପୂଜା ସିଂଘଲଙ୍କ ବାସଭବନ ସମେତ ତାଙ୍କ ସମ୍ପର୍କୀୟଙ୍କ ଘରେ ବି ଲଗାତାର ରେଡ୍ କରିଥିଲା। ତେବେ ପୂଜା ସିଂଘଲଙ୍କ ବିରୋଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜୋରଦାର ତଦନ୍ତ ଚଳାଇଥିଲା। ମନରେଗା ଦୁର୍ନୀତି ଏବଂ ଖଣି ଖନନ ଟେଣ୍ଡର ବଣ୍ଟନକୁ ନେଇ ହୋଇଥିବା ଅନିୟମିତତାରେ ଆଇଏଏସ୍ ପୂଜା ସିଂଘାଲଙ୍କର ସମ୍ପୃକ୍ତି ଥିବା ଇଡି ଦାବି କରିଥିଲା, ଯାହାକୁ ନେଇ ମାମଲା ଦାୟର କରିବା ସହ ଚଢ଼ାଉ କରିଥିଲା ଇଡି। ଏହି ଚଢ଼ାଉ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିଲା। ଆଇଏଏସ୍ ପୂଜା ସିଂଘାଲ ଏବଂ ତାଙ୍କ ସ୍ୱାମୀଙ୍କ ବିରୋଧରେ ହୋଇଥିବା କାର୍ଯ୍ୟାନୁଷ୍ଠାନରେ 150 କୋଟି ଟଙ୍କାର ନିବେଶ ହୋଇଥିବା ଜାଣିବାକୁ ପାଇଥିଲା ଇଡି। ଏବେ ଆସନ୍ତୁ ଦେଖିବା କାହିଁକି ବିବାଦ ଘେରକୁ ଆସିଲେ ଆଇଏଏସ୍ ପୂଜା ସିଂଘାଲ। 2007ରୁ 2010 ମଧ୍ୟରେ ଝାଡ଼ଖଣ୍ଡରେ 18 କୋଟିର ମନରେଗା ଦୁର୍ନୀତି ହୋଇଥିଲା। ଏହି 3 ବର୍ଷରେ ପୂଜା ସିଂଘଲ ତିନି ଜିଲ୍ଲାର ଜିଲ୍ଲାପାଳ ଥିଲେ। ଦୁର୍ନୀତିର କଥା ସାମ୍ନାକୁ ଆସିବା ପରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଅର୍ଜୁନ ମୁଣ୍ଡା ଯାଞ୍ଚର ଆଦେଶ ଦେଇଥିଲେ। ତେବେ ଭିଜିଲାନ୍ସକୁ ଘଟଣାର ତଦନ୍ତ ଦାୟିତ୍ୱ ଦିଆଯାଇଥିଲା। ଏହାରି ଭିତରେ ମୋଟ 16 ଏଫଆଇଆର ଦାୟର ହୋଇଥିଲା ଆଉ ଅନେକ ଗିରଫଦାରୀ ବି ହୋଇଥିଲା। ଏହି 3 ବର୍ଷରେ ପୂଜା ସିଂଘାଲ ତିନି ଜିଲ୍ଲାର ଜିଲ୍ଲାପାଳ ରହିଥିଲେ। ଆଉ ଏହିସବୁ ସମୟରେ ଦୁର୍ନୀତି ସାମ୍ନାକୁ ଆସିବା ପରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଅର୍ଜୁନ ମୁଣ୍ଡା ଯାଞ୍ଚ କରିବା ପାଇଁ ଆଦେଶ ଦେଇଥିଲେ। ଭିଜିଲାନ୍ସକୁ ସେତେବେଳେ ଏହି ଘଟଣାର ତଦନ୍ତ କରିବାକୁ ଦାୟିତ୍ୱ ଦିଆଯାଇଥିଲା। ଆଉ ମୋଟ 16ଟି ଏଫଆଇଆର ଦାୟର କରାଯାଇଥିବା ବେଳେ ଅନେକ ଗିରଫଦାରୀ ବି ହୋଇଥିଲା। ଆଉ ସେଇ ତଦନ୍ତ କରିବା ସମୟରେ ପୂଜା ସିଂଘାଲଙ୍କ ନାଁ ବି ସାମ୍ନାକୁ ଆସିଥିଲା। 21 ବର୍ଷ ବୟସରେ ଆଇଏଏସ୍ ଅଧିକାରୀ ଭାବରେ ଶାସନ ସମ୍ଭାଳିଥିଲେ ପୂଜା ସିଂଘଲ। 2000 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ହେଉଛନ୍ତି ପୂଜା ସିଂଘଲ। ତେବେ ପୂଜା ସିଂଘଲ ବର୍ତ୍ତମାନ ଝାଡ଼ଖଣ୍ଡର ଶିଳ୍ପ ଏବଂ ଖଣି ସଚିବ ଅଛନ୍ତି। ଝାଡ଼ଖଣ୍ଡରେ ବିଜେପି ସରକାର ସମୟରେ ସେ କୃଷି ସଚିବ ଥିଲେ। ଅଭିଷେକ ଝାଙ୍କୁ ଦ୍ୱିତୀୟ ବିବାହ କରିଥିଲେ ପୂଜା। ଝାଡ଼ଖଣ୍ଡର ସମସ୍ତ ସରକାର ସହିତ ପୂଜାଙ୍କର ଭଲ ସମ୍ପର୍କ ରହିଥିଲା। ରଘୁବର ଦାସ ସରକାର ସମୟରେ କୃଷି ସଚିବ ଥିଲେ ପୂଜା। ସରକାର ପରିବର୍ତ୍ତନ ପରେ ବି ପୂଜାଙ୍କୁ ପ୍ରମୁଖ ପଦ ମିଳିଥିଲା। ବର୍ତ୍ତମାନର ହେମନ୍ତ ସରକାର ସମୟରେ ସେ ଶିଳ୍ପ ଏବଂ ଖଣି ସଚିବ ଥିଲେ।